ଜୟ ଜଗନ୍ନାଥ। 2024 ମସିହାର ଜାନୁଆରୀ ମାସ 18 ତାରିଖ, ପୌଷ ମାସ, ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅଛି, ଗୁରୁବାର ଅଛି। ଆଜି ଦିନଟି ଲକ୍ଷ୍ମୀଙ୍କ ବାର, ଭଲ ବାର। ଆଜି ବିବାହ ମଧ୍ୟ ଅଛି। ଆଜି ଦିନରେ 12ଟି ରାଶିର ଶୁଭାଶୁଭ ଫଳ ଜାଣିବା। ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶିର ସ୍ୱାସ୍ଥ୍ୟ ଲାଭ ଅଛି, ଶରୀର ଭଲ ରହିବ, ମନ ଭଲ ରହିବ। ବଢ଼ିଆ ଖାଦ୍ୟ ଖାଆନ୍ତୁ ଏବଂ ଶରୀରକୁ ଭଲ ବି ରଖନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିରେ ଟିକେ ଆଜି ମନ ଟିକେ ଅଶାନ୍ତି ରହିବ। କେଉଁଠି ନା କେଉଁଠି ଆପଣ କାର୍ଯ୍ୟକ୍ଷେତ୍ରରେ ହେଉ, ଯାହା ଚାହୁଁଥିବେ ସେଇଆ ହେଇପାରୁନଥିବ। ଯାହା ଆକ୍ସେପ୍ଟ କରିଥିବେ ଆପଣଙ୍କର ସାଙ୍ଗ ହେଉ, ଆପଣଙ୍କର ଅଫିସରଙ୍କ ପାଖରୁ ହେଉ, ପରିବାରରୁ ହେଉ, ଯାହା ଆକ୍ସେପ୍ଟ କରିନଥିବେ ଆଜି ସେଇଭଳିଆ କିଛି ଜିନିଷ ମିଳିଯିବ, ଯାହାଫଳରେ ମଣିଷର ମନ ଅଶାନ୍ତି ହିଁ ଆଜି ରହିବ ବୃଷ ରାଶିର। ପରବର୍ତ୍ତୀ ରାଶିର ନାମ ହେଲା ମିଥୁନ ରାଶି। ମିଥୁନ ରାଶିର ଆଜି ଯାତ୍ରା ଶୁଭ ଅଛି। ଯଦି ଆପଣ ଆଜି କେଉଁଠି ଯାତ୍ରା କରୁଛନ୍ତି, ଆଜି ଶୁଭ ଅଛି। କେଉଁ କାମଟା ଆପଣଙ୍କ ପେଣ୍ଡିଂ ଥିଲା, ଆପଣ ଯାଆନ୍ତୁ, କରନ୍ତୁ, ଶୁଭ ରହିବ ଆପଣଙ୍କ ପାଇଁ। ତା ପରବର୍ତ୍ତୀ ରାଶି ହେଲା କର୍କଟ ରାଶି। କର୍କଟ ରାଶିରେ ଆଜି ଶତ୍ରୁରେ ବିଜୟ ଅଛି। ଶତ୍ରୁକୁ ଆଜି ଆପଣ ଜିଣି ପାରିବେ। ଶତ୍ରୁତା ଜୀବନରେ ଆମେ ଯଦି କଥାରେ କାହା ସହିତ ଶତ୍ରୁତା ନ ରଖିବା, କିନ୍ତୁ ଆମେ ଚାହିଁଲେ ବି ଅପୋଜିଟ୍ ଲୋକ, ମଣିଷଙ୍କର କାମ ହେଲା ଅନ୍ୟ ଜଣକୁ ନିଚା ଦେଖେଇବା, ଅନ୍ୟ ଜଣକୁ କଷ୍ଟ ଦେବା। ତେଣୁ ଶତ୍ରୁତା ବଢ଼ିବେ। ସେଇ ଶତ୍ରୁକୁ ଆଜି ଆପଣ ବିଜୟ କରିବେ, ଜୟଯୁକ୍ତ ହେବ ଆପଣଙ୍କର। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ଅଛି ରାଜଦଣ୍ଡ। ଏମିତି କିଛି ଭୁଲ କରନ୍ତୁନି। କୌଣସି ଦଣ୍ଡ ବିଧାନ ହେଉ, କୌଣସି କଷ୍ଟ ଆଗକୁ ଅଛି ଜାଣିଗଲେ, ତା ପୂର୍ବରୁ ଯେମିତି ଆମେ କ'ଣ କରୁଛନ୍ତି ନା, ଯିବାକୁ ଚାହୁଁଛନ୍ତି ବସରେ, କିନ୍ତୁ ଆମର ବାନ୍ତି ହେଉଛି, ଆମେ କ'ଣ କରନ୍ତି ନା, ଗୋଟେ ବାନ୍ତି ଟ୍ୟାବଲେଟ୍ ଖାଇକିରି ପ୍ରିକସନ୍ ନେଇକିରି କିଛି ସମୟ ପାଇଁ ଯାଆନ୍ତି। ତେଣୁ ଯେତେବେଳେ ଆମେ ଜାଣୁଛନ୍ତି ଆଜି ଆମକୁ ରାଜଦଣ୍ଡ ଅଛି, ତା ପୂର୍ବରୁ ଆମେ ଆଗେ ସତର୍କ ରହିବା। ଦୈନିକ ଆମେ ଏତିକି କହିଲୁ, କୌଣସି କାମକୁ ଯିବା ପୂର୍ବରୁ ଘରୁ ଗାଧେଇକିରି ତିଲକ ଟିକେ ଦୈନିକ ପିନ୍ଧନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟକୁ ପାଣି ଦିଅନ୍ତୁ, ଘରୁ ବାହାରନ୍ତୁ। କିଛି ନହେଲେ ଗାୟତ୍ରୀ ମନ୍ତ୍ର 24 ଥର ହେଲେ ବି ଜପ କରନ୍ତୁ। ଖାଇବା ପାଇଁ ଯେମିତି ଆମେ ଭୁଲି ପାରୁନାହାନ୍ତି, ଜପ ମଧ୍ୟ ସେମିତି ଜୀବନର ଗୋଟେ ଆଧାର କରିନିଅନ୍ତୁ। ଶୋଇବା, ଖାଇବା, ରହିବା ଯେମିତି, ସେମିତି ଜପ ଗୋଟେ ଜୀବନର ଆଧାର କରିଦିଅନ୍ତୁ। ଦେଖିବେ ତା ଭିତରେ ବି ଆପଣଙ୍କୁ ସତର୍କତା ମିଳିଯିବ। ପରବର୍ତ୍ତୀ ରାଶି ହେଲା କନ୍ୟା ରାଶି। କନ୍ୟା ରାଶିର ଆଜି ଶରୀର ଟିକେ ଅସୁସ୍ଥ ରହିବ। ତେଣୁ ଆପଣ ତା ପୂର୍ବରୁ ଥଣ୍ଡାରେ ଟିକେ ବୁଲାବୁଲି କରନ୍ତୁନି। ଭଲ ଭାବରେ ମନକୁ ସୁସ୍ଥ ରଖନ୍ତୁ, ଶାରୀରିକ ଅସୁସ୍ଥତା ଧୀରେ ଧୀରେ ଦୂରେଇବ। ତୁଳା ରାଶି। ତୁଳା ରାଶି କର୍ମରେ ଆଜି ଖୁସି ଅନୁଭବ ହେବ। ଯେଉଁ କାମ କରୁଛନ୍ତି ସେ କାମରେ ଆଜି ଆପଣ ଖୁସି ଅନୁଭବ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ଆପଣଙ୍କର ବନ୍ଧୁ ତାଙ୍କ ସହିତ ମିଳନ ଆଜି ହେବ, ସେ ଯୋଗ ଅଛି, ଆପଣ ବନ୍ଧୁ ମିଳନ କରିବେ। ପରବର୍ତ୍ତୀ ରାଶି ହେଲା ଧନୁରାଶି। ଧନୁରାଶିର ଶ୍ୱାସ ପୀଡ଼ା ରହିବ, ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ଅନୁଭବ ହେବ। ପରବର୍ତ୍ତୀ ରାଶି ହେଲା ମକର ରାଶି। ମକର ରାଶିରେ ଆଜି ବୃଥା ଭ୍ରମଣ ଅଛି। ବୁଲିବେ ଆପଣ, ଯିବେ, କିନ୍ତୁ କାମ ହେଇପାରିବନି। ଯାଉଥିବେ, ଅଫିସରେ ପହଞ୍ଚିଲା ବେଳେ ଅଫିସର ନଥିବ। ମନ୍ଦିରକୁ ଭୋଗ ନେବା, ଭୋଗ ନେଇକି ଯାଇଛନ୍ତି, କୌଣସି କାରଣବଶତଃ ସେଠି ଲେଟ୍ ଟିକେ ହେଇଯିବ। ବୃଥା ଭ୍ରମଣ ଯୋଗ ଅଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ସଫଳତା ପ୍ରାପ୍ତିର ଯୋଗ ଅଛି। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ଆଜି ଶତ୍ରୁ ବୃଦ୍ଧି ଯୋଗ ଅଛି। କଥା ଏମିତି ପଦେ କହିଦେବେ ଖାଲିଟାରେ, ଭଲ ଲୋକ ବି ଆପଣଙ୍କ ସହିତ ଏମିତି କଥାବାର୍ତ୍ତା କରିବେ, ଶତ୍ରୁତା ବୃଦ୍ଧି ହେଇଯିବ। କର୍ମକ୍ଷେତ୍ରରେ ହେଉ, କାହାକୁ ଚକୋଲେଟ୍ଟା ଦେଉ ହଉ, କାହାକୁ କ'ଣ ପଦେ କଥା କହୁ କହୁ ଦେଖିବେ ବେଳେବେଳେ ଆପଣଙ୍କ ସହିତ ଶତ୍ରୁ ବୃଦ୍ଧି ହେଇଯିବ। ତୁ କାହିଁ ମୋତେ କହିଲୁ, ତୁ କାହିଁ ମୋ ଏଇଟା ମୁଁ ଚାହୁଁନଥିଲି, ଏମିତି ହଉ ହଉ ବଚସା ଟିକେ ହେଇଯିବ। ତେଣୁ ସତର୍କତା ସହିତ ଚଳନ୍ତୁ। ଆଉ ଆଜି ଦିନଟିକି ବଢ଼ିଆ ମଙ୍ଗଳମୟ କରୁଥାନ୍ତୁ। ଭଗବାନ କାଳିଆ ସାଆନ୍ତଙ୍କ ପାଖରେ ଏତିକି କାମନା କରିକି ଆଜିର କଥାକୁ ଏଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।